ସାରସକଣା ବ୍ଲକ 56 ନମ୍ବର ଜୋନ୍ର ଉପନିର୍ବାଚନ ପାଇଁ ସରିଲା ମତଦାନ। ଭୋଟ ବାକ୍ସରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ଅପରାହ୍ନ 2ଟା ସୁଦ୍ଧା ଆଠଟି ପଞ୍ଚାୟତରେ 68% ମତଦାନ ହୋଇଥିବା ବେଳେ ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ ସି ପି ଅନ୍ତେଶା ରେଡ୍ଡି। ମୋଟ ଆଠଟି ପଞ୍ଚାୟତରେ 111ଟି ଭୋଟଦାନ କେନ୍ଦ୍ରରେ ଆଜି ସକାଳୁ ଭୋଟ ଗ୍ରହଣ ଚାଲି ଦିନ 12ଟାରେ ଶେଷ ହୋଇଥିଲା। ପାଞ୍ଚ ଜଣ ପ୍ରାର୍ଥୀ ଏହି ନିର୍ବାଚନରେ ଲଢୁଥିବା ବେଳେ ଏଥିରେ ମୋଟ 37,523 ଜଣ ଭୋଟର ମତଦାନ କରିଛନ୍ତି। ଆଜି ସକାଳୁ ସମସ୍ତ ବୁଥରେ ସୁରୁଖୁରୁରେ ଭୋଟ ଗ୍ରହଣ କରାଯାଇଥିଲା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।